ଭିନ୍ନକ୍ଷମ ଭାନୁମତିଙ୍କ ମୁହଁରେ ହସ ଫୁଟାଇଲା ନବୀନ ସରକାର। ପରିବାର ମୁହଁରେ ମୁଠାଏ ଖାଇବାକୁ ଦେବା ପାଇଁ ସ୍ୱାମୀଙ୍କ ସହ ସହଯୋଗ କରୁଥିଲେ, କିନ୍ତୁ କିଛି ମାସ ତଳେ ବିଦ୍ୟୁତ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇବା ପରେ ଏବେ ସେ ଦିବ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ବାଘଦେବୀ ମନ୍ଦିର ସାହି ଅଞ୍ଚଳରେ 21 ବର୍ଷୀୟା ମହିଳା କେ ଭାନୁମତି ପେଟ ପାଟଣା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଏହି ଭିନ୍ନକ୍ଷମ ମହିଳାଙ୍କ ଦୁଃଖ ଦେଖିପାରିଲା ନାହିଁ ଓଡ଼ିଶା ମୋ ପରିବାର। ସ୍ୱାବଲମ୍ବୀ ହେବାକୁ ସହାୟତାର ହାତ ବଢ଼ାଇ ଯୋଗାଇଦେଲା କୃତ୍ରିମ ହାତ। ଦୁର୍ଘଟଣା ଘଟିଥିଲା ଗତ ଫେବୃଆରୀ 11 ତାରିଖରେ। ଭାନୁମତି ଲୁଗା ଶୁଖାଇବାକୁ ଯାଉଥିବା ବେଳେ ଏକ ବିଦ୍ୟୁତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କ ଦୁଇଟି ହାତରେ ଗଭୀର ଆଘାତ ଲାଗିଥିଲା। ଯେହେତୁ ହାତ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଏହାକୁ କାଟିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହାତ ଦୁଇଟି କଟା ହେବା ପରେ ସେ ଆଜି ପର୍ଯ୍ୟନ୍ତ କୃତ୍ରିମ ହାତ ବ୍ୟବହାର କରିନଥିଲେ। ନିଜର ଦୈନନ୍ଦିନ କାମ କରିବା ପାଇଁ ସେ ଅସମର୍ଥ ମଧ୍ୟ ଥିଲେ। ସେ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣାଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ମହାରଣା ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ ଏବଂ ଯେହେତୁ ଭାନୁମତିଙ୍କର ଅତ୍ୟାଧୁନିକ ହାତର ଆବଶ୍ୟକତା ଥିଲା, ସେଥିପାଇଁ ଓଡ଼ିଶା ମୋ ପରିବାରର ଆବାହକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇ ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀ ଶ୍ରୀ ପଣ୍ଡା ଏହି ଘଟଣାକୁ ଗୁରୁତ୍ୱ ଦେଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ଆଲୋଚନା କରିଥିଲେ ଏବଂ ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜେନେରାଲ ମ୍ୟାନେଜର ଶ୍ରୀ ପ୍ରଶାନ୍ତ ନାୟକ ଏ ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଶେଷରେ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ଅତ୍ୟାଧୁନିକ କୃତ୍ରିମ ହାତ ଦୁଇଟି ଯୋଗାଇ ଦିଆଯାଇଛି। ତାଙ୍କୁ କୃତ୍ରିମ ହାତ ପ୍ରଦାନ କରାଯିବା ସମୟରେ ଓଡ଼ିଶା ମୋ ପରିବାରର ଆବାହକଙ୍କ ସମେତ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କୃତ୍ରିମ ହାତ ଦୁଇଟି ପାଇବା ପରେ ଭାନୁମତିଙ୍କ ମୁହଁରେ ହସର ଲହରୀ ଖେଳି ଯାଇଥିଲା ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
May require for 3 months. The left hand power is weak, so it may take some time after for 6 months. So, but we are hoping for the best that we give her after 3 months and whatever we are required. Thank you.
ମୁଁ ଆଜି ବୁଝାଉଥିଲା ସକାଳେ କେ ଭାନୁମତି ବ୍ରହ୍ମପୁର ଭାବାନଗର ଅଞ୍ଚଳର। ସେ କରେଣ୍ଟ ସକ୍ ଦ୍ୱାରା କିଛି ମାସ ତଳେ ଦୁଇଟି ଯାକ ଅଙ୍ଗ ନଷ୍ଟ ହୋଇଥିଲା, ଦୁଇ ହାତ ଯାକ। ବହୁତ ଗରିବ, ପାନ ଦୋକାନ କରନ୍ତି। ମୁଁ ଓଡ଼ିଶା ମୋ ପରିବାରକୁ ଅରୁପ ସାର୍ଙ୍କୁ ଆଣିକି ଦେଖେଇଲି, ତାଙ୍କ ଷ୍ଟାଫ୍କୁ ଦେଖେଇଲି। ସେ ଆଶ୍ଚମ୍ବିତ ହେଇଥିଲେ ଯେଉଁଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା। ସେଇଦିନ ତାଙ୍କ ମନରେ ଉଙ୍କି ଆସିଥିଲା ଯେ ମୁଁ ୟାକୁ ନିଶ୍ଚୟ ସାହାଯ୍ୟ କରିବି। ସେଇଦିନଠାରୁ ଡକ୍ଟର ଆମର ସତ୍ୟଜିତ ଏବଂ ଅନ୍ୟାନ୍ୟ ଡକ୍ଟରଙ୍କୁ ଧରି ଥରେ ଟେଷ୍ଟ କରାଯାଇଥିଲା, କେମିତି ହେବ, କ'ଣ ହେବ। କିନ୍ତୁ ଅଶୋକ ପଣ୍ଡାଙ୍କ ନେତୃତ୍ୱ, ମାନେ ସାହାଯ୍ୟରେ, ମନ୍ତ୍ରୀଙ୍କ ସାହାଯ୍ୟରେ ଆଜି ପ୍ରତ୍ୟାର୍ପଣ କରାଗଲା। ଆଜି ସେ ବହୁତ।